ହାଇ ଫ୍ରେଣ୍ଡସ୍, ମୁଁ ରତନ, YD support Odia ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଚ୍ୟାନେଲକୁ ଆପଣ କେମିତି SEO କରିବେ ବା ଆପଣଙ୍କ ଚ୍ୟାନେଲର ଭିଡ଼ିଓକୁ ର୍ୟାଙ୍କ କରିବେ। ତ ର୍ୟାଙ୍କ କରିଲେ କ'ଣ ହେବ ନା, ଆପଣଙ୍କ ଭିଡ଼ିଓ ର୍ୟାଙ୍କ ହେଇଗଲେ ଆପଣଙ୍କର ଚ୍ୟାନେଲ ଅଟୋମେଟିକାଲି ଗ୍ରୋ ହେବ। ତ କେମିତି ଆପଣ ର୍ୟାଙ୍କ କରିବେ, ବଡ଼ ବଡ଼ ୟୁଟ୍ୟୁବର ମାନେ କେମିତି ର୍ୟାଙ୍କ କରନ୍ତି ସେ ବିଷୟରେ କହିବି। ଆଉ ଲାଷ୍ଟକୁ ଏମିତି ଗୋଟେ ଟିପ୍ସ ଦେବି, ଯେଉଁ ଟିପ୍ସ ଯଦି ଆପଣ ଆପ୍ଲାଏ କରୁଛନ୍ତି ତ ଆପଣଙ୍କ ଭିଡ଼ିଓ ନିଶ୍ଚୟ ଗ୍ରୋ ହେବ ଆଉ ଆପଣଙ୍କ ଚ୍ୟାନେଲ ରକେଟ୍ ବେଗରେ ଆଗକୁ ଯିବ। ତ ଆପଣ କେମିତି କରିବେ ଏ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟାକୁ A to Z step by step ଦେଖିବାକୁ ପଡ଼ିବ, ତାହେଲେ ଆପଣ ଜାଣିପାରିବେ। ଯଦି ଆପଣ ସ୍କିପ୍ କରୁଛନ୍ତି, ବହୁତ କିଛି ମିସ୍ କରିଦେବେ। ତ ଚାଲନ୍ତୁ, ନେକ୍ସଟ କରିକି ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖିନେବା।
ତ ଆପଣଙ୍କୁ SEO କରିବା ପାଇଁ ହେଲେ ଆପଣଙ୍କୁ ୟାଣ୍ଡେକ୍ସ ବ୍ରାଉଜର ଦରକାର, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ତ ପ୍ଲେ ଷ୍ଟୋର ଓପନ୍ କରିନେଇକି ଏଠି ଆଉ ସର୍ଚ୍ଚ ବାର୍ ସର୍ଚ୍ଚ କରିଦେବେ ୟାଣ୍ଡେକ୍ସ ବ୍ରାଉଜର। ଦେଖନ୍ତୁ, ଏମିତି ଗୋଟେ ତାର ଲୋଗୋ ଥିବ, ଏମିତି ଆସିବ। ଆସିଲେ ଆପଣଙ୍କୁ ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ସେଥିପାଇଁ ୟାକୁ ଓପନ୍ କରିନେଉଛି। ତାପରେ ଆପଣଙ୍କ ଏଇଟା ଓପନ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ପେଜ୍ ଆସିଲେ ଆପଣ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ କ୍ରୋମ୍ ୱେବ୍ ଷ୍ଟୋର୍। ଏ ଦେଖନ୍ତୁ, ଏଠି ସଜେସନ୍ ଦେଇଦେଇଛି କ୍ରୋମ୍ ୱେବ୍ ଷ୍ଟୋର୍। ସେଠି ଆପଣ କ୍ଲିକ୍ କରିକି ସର୍ଚ୍ଚ କରିଦେବେ। ତାପରେ ଯେଉଁ ଫାଷ୍ଟ ଅଛି, ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ତଳେ ଥ୍ରୀ ଡଟ୍ କ୍ଲିକ୍ କରିକି ଆପଣ ଡେସ୍କଟପ୍ ମୋଡ଼୍ କରିନେବେ ଏଟାକୁ। ଡେସ୍କଟପ୍ ମୋଡ଼୍ କଲା ପରେ ଆପଣ ଦେଖିବେ ଏମିତି ପେଜ୍ ଗୋଟେ ଓପନ୍ ହେଇଯିବ, ଡେସ୍କଟପ୍ ଭିତରେ ଓପନ୍ ହେଲା ଭଳିଆ। ତାପରେ ଆପଣ ଏ ସର୍ଚ୍ଚ ବାର୍ରେ ଆସିବେ। ପୁଣି ଡାହାଣ କର୍ଣ୍ଣରରେ ଯେଉଁ, ସରି, ବାଁ କର୍ଣ୍ଣରରେ ଯେଉଁ ଅଛି ସର୍ଚ୍ଚ ବାର୍, ସର୍ଚ୍ଚ ବାର୍କୁ ଆସିବେ। ଆସିକି ଏଠି ଆପଣ ସର୍ଚ୍ଚ କରିବେ vidIQ। Search କଲା ପରେ ଦେଖିବେ ପାଖରେ ଏମିତି ଗୋଟେ ଆସିବ VDIQ vision for YouTube. ଏଇଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏମିତି ଗୋଟେ ୱିଣ୍ଡୋ ଆସିବ। ୱିଣ୍ଡୋ ଆସିଲେ ଆପଣ ଦେଖିବେ ଯେଉଁ ଡାହାଣ କର୍ଣ୍ଣରରେ ଲେଖା ହେଇଥିବ ଏଡ୍ ଟୁ କ୍ରୋମ୍, ସେଇ ଏଡ୍ ଟୁ କ୍ରୋମ୍ ବଟନ୍ ଯେଉଁ ଅଛି ନୀଳ କଲର୍ରେ, ସେଇଟା ଆପଣ ପ୍ରେସ୍ କରିଦେବେ। କରିଦେଲେ ଏମିତି ୱିଣ୍ଡୋ ଆସିବ। ଏଠି ଏଡ୍ ଏକ୍ସଟେନସନ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। ଡାଉନଲୋଡ଼ ସରିଲା ପରେ ଆପଣଙ୍କ ପାଖକୁ ଏମିତି ଗୋଟେ ପେଜ୍ ଆସିବ। ଆପଣ ଏଠି ଆଉ କିଛି କାମ ନାହିଁ, ଏବେ ଆପଣ ବ୍ୟାକ୍ ଆସିପାରନ୍ତି। ଏବେ ଆପଣ କ'ଣ କରିବେ, ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ହୋମ୍ ପେଜ୍କୁ ପଳେଇ ଆସିବେ। ତାପରେ ଏଠି ଆପଣ ୟୁଟ୍ୟୁବ୍ ଯେଉଁ ଉପରେ ଅଛି, ୟୁଟ୍ୟୁବରେ କ୍ଲିକ୍ କରିଦେବେ। ଏବେ ୟୁଟ୍ୟୁବରେ କ୍ଲିକ୍ କଲା ପରେ ଆପଣ ୟୁଟ୍ୟୁବଟାକୁ ଡେସ୍କଟପ୍ ଭର୍ସନରେ କ୍ଲିକ୍ କରିବା ପାଇଁ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ଭର୍ସନ୍ କରିନେବେ। କଲା ପରେ ଏମିତି ଓପନ୍ ହେଇଯିବ ଡେସ୍କଟପ୍ ଭର୍ସନରେ ୟୁଟ୍ୟୁବଟା ପୁରା। ନେଟ୍ଟା ସ୍ଲୋ ଅଛି, ତେଣୁ ଟିକେ ଆମର ଡିଷ୍ଟର୍ବ ହେଇଯାଉଛି। ତାପରେ ଏମିତି ଖୋଲିଲା ପରେ ଆପଣ କ'ଣ କରିବେ ନା, ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏବେ ଏଠି ଆପଣ ତଳକୁ ପଳେଇ ଆସନ୍ତୁ। ତଳେ ଏଠି ଲେଖା ଅଛି ଏକ୍ସଟେନସନ୍, ଏକ୍ସଟେନସନ୍ରେ କ୍ଲିକ୍ କରନ୍ତୁ। ତାପରେ VDIQ vision for YouTube, ଏଇଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଟିକେ ଏଠି ୱେଟ୍ କରିବେ। ତାପରେ ଏମିତି ଗୋଟେ ପେଜ୍ ଆସିବ। ଏଠି ଆପଣ ସାଇନ୍ ଇନ୍ କରିନେବେ ଗୁଗଲ୍ ସହିତ, ଆପଣଙ୍କର ଯେଉଁ ଇମେଲ୍ ID ଆପଣ ୟୁଟ୍ୟୁବ୍ ସହିତ କନେକ୍ଟ ଅଛି ଆପଣଙ୍କର। ମୁଁ ସାଇନ୍ ଇନ୍ କରିନେଲି ଅଲରେଡ଼ି। ତାପରେ ପୁଣି ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଟାକୁ ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଉଛି। ତାପରେ ଡେସ୍କଟପ୍ ଭିତରେ ପୁରା ୟୁଟ୍ୟୁବ୍ ଆପଣଙ୍କର ଖୋଲିଯିବ। ଏଇଠି ଆପଣଙ୍କର ଅସଲ ଖେଳ କ'ଣ କରିବାକୁ ପଡ଼ିବ, ଏଇଠି ଦେଖିନେବେ, ମନ ଦେଇକି ଦେଖିବେ, ନହେଲେ ଜାଣିପାରିବେନି କିଛି। ତ ମନେ କରନ୍ତୁ ଆପଣ ଗୋଟେ ଭିଡ଼ିଓ ଛାଡ଼ିବେ, ତ କେମିତି ଆପଣ ତାର ଟ୍ୟାଗ୍ ବା ଡେସ୍କ୍ରିପସନ୍ ଖୋଜିବେ? ସେଇଥିପାଇଁ କ'ଣ କରିବେ ନା, ପ୍ରଥମେ ଏଇଠି ଆପଣ କ'ଣ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ। ଯେଉଁ ମନେକର ମୁଁ ଏଠି ଆପଣଙ୍କୁ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର ବନାଯାଏ ସେ ବିଷୟରେ ଭିଡ଼ିଓ ବନେଇଛି। ତ ମୁଁ ଏଠି କ'ଣ ସର୍ଚ୍ଚ କରିବି? How to create YouTube thumbnail. ତ how to ଲେଖିଲା ପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ସଜେସନ୍ ଆସିଛି, ଯେଉଁଟା ଆପଣଙ୍କ ସହିତ ଯଦି ଲିଙ୍କ୍ ଥିବ ଭିଡ଼ିଓ ସହିତ, ତାହେଲେ ଆପଣ କ'ଣ କରିବେ, ଏଇ ଯେଉଁ ପ୍ରଥମେ ଯେଉଁଟା ଆସିଛି ସେଇଟାକୁ ଆପଣ ଲଗେଇବେ ଆପଣଙ୍କ ଭିଡ଼ିଓର ଟାଇଟେଲ୍। ଆଉ ତଳେ ଯେଉଁ ସଜେସନ୍ଟା ଦେଇଛି, ଯେଉଁଟା ଆପଣଙ୍କ ଭିଡ଼ିଓ ସହିତ ଲିଙ୍କ୍ ଅଛି, ସେଗୁଡ଼ା ସବୁ ଡେସ୍କ୍ରିପସନ୍ ଆଉ କ'ଣ ଟ୍ୟାଗ୍ରେ ଲଗେଇବେ। ତ ଟ୍ୟାଗ୍ରେ ଏଇ ଯେଉଁ ତଳ ଗୁଡ଼ା ସବୁ ଟ୍ୟାଗ୍ରେ ରହିବ ଆଉ କ'ଣ ଡେସ୍କ୍ରିପସନ୍ ରହିବ। କେବଳ ଫାଷ୍ଟ ଯେଉଁଟା ଆସୁଛି ସେଇଟା ଆପଣଙ୍କର ଟାଇଟେଲ୍ରେ ଆପଣ ରଖିଦେବେ। ଏବେ ଆମେ ୟୁନିକ୍ ଟିପ୍ସଟାକୁ ଜାଣିନେବା। ତ ମୁଁ ସର୍ଚ୍ଚ କରିନେଇଛି how to create YouTube thumbnail. ତାପରେ ଏମିତି ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓ ଆସୁଛି, ଦେଖନ୍ତୁ, ବହୁତ ତାର ଭ୍ୟୁଆର୍ସ ଅଛି, ପାଖାପାଖି 1 ମିଲିୟନ୍ ପ୍ଲସ୍ ଭ୍ୟୁଆର୍ସ ଅଛି। ସେଇ ଭିଡ଼ିଓଟା ମୁଁ କ୍ଲିକ୍ କରିନେଉଛି। ଏବେ ଏଇଠି ମନ ଦେଇକି ଦେଖିବେ, ନହେଲେ କିଛି ଜାଣିପାରିବେନି। ଏଇଟା ହେଲା ମେନ୍ ଜିନିଷ। ଯଦି ଆପଣ ଏଇଟା କରିଦେଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ବହୁତ ଶୀଘ୍ର ଭାଇରାଲ୍ ହେବାର ସମ୍ଭାବନା ଅଛି। ତ କ'ଣ କରିବେ? ଏଠି ତଳେ ଆସନ୍ତୁ। ମୋର ଟିକେ ନେଟ୍ ପ୍ରୋବ୍ଲେମ୍ ଅଛି ଏଠି, ସେଇଥିପାଇଁ ବହୁତ ସ୍ଲୋ ହେଉଛି। କ'ଣ ହେଇଛି କେଜାଣି, କିନ୍ତୁ ନେଟ୍ଟା ପ୍ରବଳ ସ୍ଲୋ ଅଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି। ତ ଦେଖନ୍ତୁ, ଏଠି ତଳକୁ ପଳେଇ ଆସନ୍ତୁ। ତଳେ ପଳେଇ ଆସିଲା ପରେ ଆପଣ ଏଠି ଜୁମ୍ କରିନେବେ। ଏଠି ଦେଖନ୍ତୁ, ତଳେ ଯେତିକି ସବୁ ୟାଙ୍କର ଟାଇଟଲ୍ ଅଛି, ସରି, ଟାଇଟଲ୍ କହୁଛି, ଟ୍ୟାଗ୍ ଅଛି, ସେ ଟ୍ୟାଗ୍ ଏଠି ଶୋ କରୁଛି। ଏଠି ନେଟ୍ ସ୍ଲୋ ଅଛି, ସୋ ଏଠି ର୍ୟାଙ୍କ କେତେ ର୍ୟାଙ୍କ କରୁଛି ସେଗୁଡ଼ା ଆପଣଙ୍କର ଦେଖାଉନାହିଁ। ତ ଟିକେ ୱେଟ୍ କରନ୍ତୁ, ତାହେଲେ ଏଠି ଦେଖେଇବ କି କେଉଁଗୁଡ଼ା ସବୁ ତାଙ୍କର ର୍ୟାଙ୍କ କରିଛି। ଦେଖନ୍ତୁ, ଏଇ ନୀଳବାଲା ଯେଉଁ ଆସିଛି, ଏଗୁଡ଼ା ସବୁ ତାଙ୍କ ର୍ୟାଙ୍କ କରିଛି। ର୍ୟାଙ୍କ କରିଛି ମାନେ ଏଇ ଯେଉଁ 1 2 ଲେଖା ହେଇଛି, 1 ମାନେ ହେଲା ସେଇ ଯଦି ସେଇ ନାଁରେ କେହି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ସେଇ ଭିଡ଼ିଓ ଫାଷ୍ଟ ଆସିବ। 1 ନମ୍ବର ଥିଲେ, 2 ନମ୍ବର ଥିଲେ 2 ନମ୍ବରରେ ଆସିବ। ତାପରେ ଏଠି କ'ଣ କରିବେ? କର୍ଣ୍ଣରରେ ଆସିକି ଏଇ ଯେଉଁ ଟ୍ୟାଗ୍ ଗୁଡ଼ା ଆପଣ ସବୁ କପି କରିନେବେ। କପି କରିନେଇକି କ'ଣ କରିବେ ନା ଆପଣଙ୍କ ଭିଡ଼ିଓରେ ଦେଇଦେବେ। ଏଇଭଳିଆ ଆହୁରି ଦୁଇ ତିନିଟା ଭିଡ଼ିଓ ଦେଖିକି ଆପଣ ତାର ଟ୍ୟାଗ୍ ଗୁଡ଼ା କପି କରିନେବେ। ସବୁ ର୍ୟାଙ୍କ ବାଲା ଯେଉଁ ଟ୍ୟାଗ୍ ଅଛି, ସେଇଗୁଡ଼ା ନେଇକି ଆପଣଙ୍କ ଭିଡ଼ିଓ ଟ୍ୟାଗ୍ରେ ଲଗେଇଦେବେ। ତାହେଲେ ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଗ୍ରୋ ହେବ। ଏଇ ଟ୍ୟାଗ୍ ଗୁଡ଼ା ମେନ୍ ଜିନିଷ। ଏ ଟ୍ୟାଗ୍ ହେଲା ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଗ୍ରୋ ହେବ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ୟୁଟ୍ୟୁବ୍ ରିଲେଟେଡ଼ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ପହଞ୍ଚିଯିବ ଓଡ଼ିଆରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆଜି ଶେଷ କରିବା। ତ ଟାଟା, ବାଇ ବାଇ ଦୋସ୍ତ।